ଭୁବନେଶ୍ୱରରେ ସଟ୍ଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି। ଶନିବାର ଭଳି ରବିବାର ବି ଖୋଲିଲାନି ଦୋକାନ ବଜାର, ରାସ୍ତାଘାଟ ଜନଶୂନ୍ୟ। ବସ୍ ଓ ଟ୍ରେନ୍କୁ ଅପେକ୍ଷା କରି ବହୁ ଯାତ୍ରୀ ହଇରାଣ ହୋଇଛନ୍ତି। ହେଲେ ସଂକ୍ରମଣ ଭୟରେ ସରକାରଙ୍କ 48 ଘଣ୍ଟିଆ ତାଲାବନ୍ଦ ଯୋଜନା ସଫଳ ହୋଇଛି।
ସଣ୍ଡେ ସଟ୍ଡାଉନ୍, ରାଜଧାନୀ ପୁରା ବନ୍ଦ। ଖୋଲିଲାନି ଦୋକାନ ବଜାର, ଘରେ ଲୋକେ, ଗଡ଼ିଲାନି ଗାଡ଼ି, ବସ୍ ନ ପାଇ ହଇରାଣ ଯାତ୍ରୀ। କରୋନା ସଂକ୍ରମଣ ଭୟ, ଭୁବନେଶ୍ୱର ସହର ସୁନସାନ। AG, master canteen, Rajmahal, Khandagiri, Vanivihar, Kalpana ସବୁଆଡ଼େ ଜନଶୂନ୍ୟ। ରାସ୍ତାଘାଟ ଖାଁ ଖାଁ। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ସାରା ସହରରେ ନୀରବତାର ରାଜୁତି। ଶନିବାର ଭଳି ରବିବାର ବି 45ଟି ପୋଷ୍ଟରେ ପୋଲିସର ନାକାବନ୍ଦୀ, ସବୁଠି କଡ଼ା ଚେକିଂ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ।
ନାଇଁ, ମେଡ଼ିକାଲରେ ପଡ଼ିଲା ଆଖିରେ ତ ଲୁହା ଗୁଣ୍ଡ, ସେଥିପାଇଁ ଟିକେ ମେଡ଼ିକାଲ ଆସିଥିଲୁ 6 ନମ୍ବର।
ସାର୍, ହସ୍ପିଟାଲରେ ଥିଲୁ, ଘରକୁ ଯାଉନୁ। ମାଆଙ୍କ ଦେହ ଖରାପ, ମା ଆଡ଼ମିସନ୍ ଅଛନ୍ତି ବେଡ଼୍ରେ କ୍ୟାପିଟାଲ ହସ୍ପିଟାଲରେ।
ହଁ, ନିଶ୍ଚିତ ସମସ୍ତେ ଜନସଚେତନ ହେଲେ ସମସ୍ତେ ଫଳପ୍ରଦ ହେବ ନିଶ୍ଚିତ।
କାଲି ଅପେକ୍ଷା ଆଜି ବହୁତ ଲୋକମାନେ ସଚେତନ ହେଇକି ଭୁବନେଶ୍ୱର ଲୋକ ବହୁତ ମାନେ ସଟ୍ଡାଉନ୍ ବହୁତ ମାନୁଛନ୍ତି। ଆଜି ବହୁତ ସଂଖ୍ୟାରେ, ବହୁତ କମ୍ ସଂଖ୍ୟାରେ ଲୋକ ବାହାରୁଛନ୍ତି ବାହାରକୁ। ଯେଉଁଗୁଡ଼ା ଅତି ମେଡ଼ିକାଲ, ଆମ୍ବୁଲାନ୍ସ, ଏୟାରପୋର୍ଟରେ ଯେଉଁମାନେ ଆସୁଛନ୍ତି ସେଇମାନେ ହିଁ ଆସୁଛନ୍ତି, ଆଉ ଅନ୍ୟମାନେ କେହି କାହାକୁ ଆମେ ପାଉନୁ।
ସେପଟେ କିନ୍ତୁ ସଟ୍ଡାଉନର ଆଉ ଏକ ଦିଗ ଥିଲା ଦୁଃଖଦାୟକ। ଟ୍ରେନ୍ ବସ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଯାତ୍ରୀ। ଷ୍ଟେସନରେ ଥିଲା ସାଂଘାତିକ ସ୍ଥିତି। ଗୋଟିଏ ପଟେ ଟ୍ରେନ୍କୁ ଅପେକ୍ଷା, ଅନ୍ୟପଟେ ଭୋକର ଜ୍ୱାଳା। ଦୋକାନ ବନ୍ଦ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ସାମାଜିକ ଦୂରତା ଭୁଲି ଯିଏ ଯେଉଁଠି ପାରିଲା ପିଲା ଛୁଆଙ୍କୁ ଧରି ନେଇଛନ୍ତି ବିଶ୍ରାମ।
यात्रियों को आने जाने में प्रॉब्लम हो रहा है। ये ऑटो वाला ज़्यादा मनमानी किराया लेता है, बस वगैरह नहीं चल रहा है, तो प्रॉब्लम तो कई तरह का है।
तो बिहार में रहते हैं अभी फ़िलहाल, घर मेरा यहीं है। वहाँ जॉब करते तो गए थे, कुछ प्रॉब्लम है तो आए हैं, तो पता नहीं था कि बस नहीं चल रहा है, तो अभी यहीं वेट करना पड़ रहा है।
ଶନିବାର ଓ ରବିବାର ରାଜ୍ୟ ସରକାର ଘୋଷଣା କରିଥିବା 48 ଘଣ୍ଟିଆ ସଟ୍ଡାଉନ୍ ସଫଳ ହୋଇଛି। ଘରେ ରହିଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।